ଆଜି ବିଜୟା ଦଶମୀ, ଅଧର୍ମ ଉପରେ ଧର୍ମର, ପାପ ଉପରେ ପୁଣ୍ୟର, ଅସତ୍ୟ ଉପରେ ସତ୍ୟର ବିଜୟର ପର୍ବ। ଆଜି ମହିଷାସୁରକୁ ବଧ କରିବେ ମା ଦୁର୍ଗା। ଦଶହରାର ଦଶମ ଦିନରେ ପାଳିତ ହୁଏ ବିଜୟା ଦଶମୀ ପର୍ବ। ଏଥିପାଇଁ ପୂଜା ପେଣ୍ଡାଲଠାରୁ ମନ୍ଦିର ପର୍ଯ୍ୟନ୍ତ ସବୁଠି ଏବେ ଉତ୍ସବ ଏବଂ ଭକ୍ତିର ପରିବେଶ। ବିଜୟା ଦଶମୀରେ ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି ମାଙ୍କ ଆବାହନ। ମନ୍ଦିରରେ ଦେବୀ ଦୁର୍ଗାଙ୍କ ପୂଜାର୍ଚ୍ଚନା କରାଯାଉଛି। ଏଥିସହିତ ପଲ୍ଲୀରୁ ଦିଲ୍ଲୀ ଘରେ ଘରେ ମହାମାୟାଙ୍କର ପୂଜାର୍ଚ୍ଚନା ଚାଲିଛି। କେମିତି ରହିଛି ବିଭିନ୍ନ ପୂଜା ମଣ୍ଡପରେ ଆଜି ବିଜୟା ଦଶମୀର ଚିତ୍ର, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଭୁବନେଶ୍ୱର ରସୁଲଗଡ଼ ପୂଜା ମଣ୍ଡପ ନିକଟରୁ ଯୋଡ଼ି ହୋଇଛନ୍ତି। ମୌସୁମୀ, ପ୍ରଥମେ ଆପଣଙ୍କୁ ବିଜୟା ଦଶମୀର ଅଭିନନ୍ଦନ ଏବଂ ଶୁଭେଚ୍ଛା। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଭିନ୍ନ ପୂଜା ପେଣ୍ଡାଲରେ ଆଜି ଗାଡ଼ି ପୂଜା କରିବାର ଗୋଟେ ବଡ଼ ପରମ୍ପରା ଥାଏ। ସକାଳୁ ସକାଳୁ ଆପଣ କେମିତି ଦେଖୁଛନ୍ତି ଗାଡ଼ି ପୂଜା କେମିତି ଚାଲିଛି? ତା ସହିତ ବିଜୟା ଦଶମୀ ହେଉଛି ଦୁଇଟି ପୌରାଣିକ କଥାବସ୍ତୁ। ଗୋଟିଏ ହେଉଛି ମହିଷାସୁରକୁ ଆଜିର ଦିନରେ ବଧ କରିଥିଲେ ଦେବୀ ଦୁର୍ଗା, ସଂସାରକୁ ଯେଉଁ ଅନ୍ୟାୟ ଏବଂ ପାପରୁ ମୁକ୍ତି କରିଥିଲେ। ତା ସହିତ ଆଜି ରାବଣକୁ ବଧ କରିବା ପାଇଁ ଯୋଗମାୟାଙ୍କ ଆରାଧନା କରିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ତାଙ୍କର ଆଶୀର୍ବାଦ ମିଳିବା ପରେ ରାବଣକୁ ବଧ କରିଥିଲେ। ସେଥିପାଇଁ ବିଜୟା ଦଶମୀ ବୋଲି ମଧ୍ୟ ଆଜି କୁହାଯାଉଛି। ତ ପେଣ୍ଡାଲ ଗୁଡ଼ିକରେ କେମିତି ଉତ୍ସାହ ଦେଖୁଛନ୍ତି ଶ୍ରଦ୍ଧାଳୁମାନଙ୍କର, ବିଶେଷ କରି ରସୁଲଗଡ଼ ପୂଜା ମଣ୍ଡପକୁ?
ଆଜି ଶାରଦୀୟ ଦୁର୍ଗା ପୂଜାର ଶେଷ ଦିନ। ଆଜି ହେଉଛି ଦଶହରା ଶେଷ ଦିନ। ଆଜିର ଦିନକୁ ବିଜୟା ଦଶମୀ କୁହାଯାଏ, କାରଣ ଆଜି ଅଧର୍ମ ଉପରେ ଧର୍ମର ଜୟ ହେଇଥିଲା। ଆଜି ପ୍ରଭୁ ରାମଚନ୍ଦ୍ର ଲଙ୍କା ଅଭିମୁଖେ ଯାତ୍ରା କରିଥିଲେ ରାବଣକୁ ବଦ୍ଧ କରିବା ପାଇଁ, ସେଥିପାଇଁ ଆଜି ବିଜୟା ଦଶମୀ କୁହାଯାଏ ୟାକୁ। ତେବେ ଆପଣ ବର୍ତ୍ତମାନ ଆମେ ଅଛୁ ରସୁଲଗଡ଼ ପୂଜା ମଣ୍ଡପରେ, ଆଉ ଆଜି ରସୁଲଗଡ଼ ପୂଜା ମଣ୍ଡପରେ ଦଶହରା ଶେଷ ଦିନରେ ମଧ୍ୟ ଭକ୍ତମାନଙ୍କର ସକାଳୁ ସକାଳୁ ଭିଡ଼ ଜମିଲାଣି। ଆପଣ ଦେଖିପାରୁଥିବେ କି ବର୍ତ୍ତମାନ ରସୁଲଗଡ଼ ପୂଜା ମଣ୍ଡପ ଯେଭଳି ଭାବେ ଗୋଟେ ଗୁମ୍ଫା ସଦୃଶ ହେଇଛି, ତା ଭିତରକୁ ଆମେ ଯାଉଛୁ। ଆପଣ ଦେଖିପାରୁଥିବେ କେତେ ଭକ୍ତ ମଧ୍ୟ ଆମ ସହ ଅଛନ୍ତି, ଆସୁଛନ୍ତି ସକାଳୁ ସକାଳୁ ଦର୍ଶନ କରିବା ପାଇଁ ମାଙ୍କୁ, ମାଙ୍କ ପାଖରେ ପୂଜା କରିବେ। ଯେହେତୁ ଆଜି ଶେଷ ଦିନ, ତେଣୁ ଯୋଉ ଏତେ ଦିନ ଧରି ଉତ୍ସାହ ଥିଲା କି ମା ଆସିବେ, ମା ବିରାଜିବେ, ତାଙ୍କୁ ଆମେ ଦର୍ଶନ କରିବୁ, ପୂଜା କରିବୁ, ସେ ସବୁର ଉତ୍ସାହ ଆଜିଠୁ ସରିଯିବ, କାରଣ ଆଜି ଶେଷ ଦିନ ମାଙ୍କର। ତେବେ ଆସନ୍ତୁ ଆମେ କିଛି ଭକ୍ତଙ୍କ ସହ ଏ ନେଇ ଆଲୋଚନା କରିବା, ଶ୍ରଦ୍ଧାଳୁଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ, କେମିତି ଲାଗୁଛି ଦୁର୍ଗା ପୂଜା?
ଆମେ ତ ଆଜି ଆସିଛୁ, ସେକେଣ୍ଡ ଟାଇମ୍ ଆଜି ଆସିଛୁ ବୁଲିବା ପାଇଁ, ଆଉ ବହୁତ ବଢ଼ିଆ ହେଇଛି ଡେକୋରେସନ୍ କନସେପ୍ଟଟା, ବହୁତ ବଢ଼ିଆ ଲାଗୁଛି। ଆଉ ମାଆଙ୍କର ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି ଏ ମୂର୍ତ୍ତିଟା, ଆଉ ଆମେ ବହୁତ ଏନ୍ଜୟ କରୁଛୁ, ପୁରା ଫ୍ୟାମିଲିକୁ ନେଇକି ଆସିଛୁ ଆମେ।
ମ୍ୟାଡ଼ାମ, କେମିତି ଲାଗୁଛି ପୂଜା? ଆଜି ଶେଷ ଦିନ, ଏତେ ଦିନ ଧରି ଯୋଉ ଉତ୍ସାହ ଥିଲା ଆଜିଠୁ ସରିଯିବ। ଆପଣ ତ ରାଜଧାନୀର ଅନେକ ମଣ୍ଡପ ବୁଲି ସାରିବେଣି, କେଉଁ ମଣ୍ଡପ ସବୁଠୁ ଭଲ ଲାଗୁଛି, କେମିତି ଏନ୍ଜୟ କରିଛନ୍ତି ଏଥର ଦଶହରା?
ପ୍ରାୟ ସବୁ ଜାଗା ଭଲ ଲାଗୁଛି। ଏଇଟା ଟିକେ ଡିଫରେଣ୍ଟ ଟାଇପ୍ର ହେଇଛି, ଗୁମ୍ଫା ଭିତରେ ସବୁ କରିଛନ୍ତି, ଭଲ ଲାଗୁଛି। ଆମେ ତ ସେକେଣ୍ଡ ଟାଇମ୍ ଆସିଛୁ ଆଜି, କାଲି ଦେଖି ଯାଇଥିଲୁ, ବହୁତ ଭଲ ଲାଗିଥିଲା, ସେଥିପାଇଁ ଆଜି ପୁଣି ଥରେ ଆସିଛୁ, ବହୁତ ଭଲ ଲାଗୁଛି।
ମା, ଆପଣଙ୍କୁ କେମିତି ଲାଗୁଛି? ଆପଣଙ୍କ ଏତେ କଷ୍ଟରେ ମଧ୍ୟ ଆପଣ ଚାଲି ଚାଲିକି ଆସିଛନ୍ତି ମାଙ୍କୁ ଦର୍ଶନ କରିବେ, ଆଜି ଦଶହରା ଶେଷ ଦିନ, କେମିତି ଲାଗୁଛି?
ମା, ମୋତେ ବହୁତ ବଢ଼ିଆ ଲାଗୁଛି ମା। ଆଉ ଏ ସୁଡ଼ଙ୍ଗ ଭିତରେ ଆଜି ମୁଁ ନୂଆ ଦେଖୁଛି। ମୁଁ କେବେ ଏମିତିଆ ସୁଡ଼ଙ୍ଗ ଭିତରେ ଠାକୁରଙ୍କୁ ଦେଖିନଥିଲି। ମା ଦୁର୍ଗା ଅଛନ୍ତି ଆଜି ଠିକ୍ ଶିବଙ୍କ ଘରଣୀ ପିଠି। ବଢ଼ିଆ ଅଷ୍ଟଭୁଜା ମା, ଦଶଭୁଜା ମା, ଦୟାମୟ ମହିଷାମର୍ଦିନୀ ମା, ସିଂହବାହିନୀ ମା।
ଆପଣ ଶୁଣୁଥିଲେ କି ଫ୍ୟାମିଲି ସହ ସକାଳୁ ହିଁ ଆସିଛନ୍ତି ଦର୍ଶନ କରିବା ପାଇଁ ମାଙ୍କୁ, ଯେହେତୁ ଶେଷ ଦିନ, ତେଣୁ ଆଜି ହିଁ ଯାହା ସମୟ ଅଛି ପାଖରେ ମା ପ୍ରତି ମଣ୍ଡପ ବୁଲିବେ, ମାଙ୍କୁ ଦର୍ଶନ କରିବେ, ପୂଜା କରିବେ। ତେବେ ଯାହା ନୀତିକାନ୍ତି ରହିଛି ମାଙ୍କର ବିଧି ଅନୁସାରେ ଆଜି ବିଜୟା ଦଶମୀରେ, ତାହା ମଧ୍ୟ ବର୍ତ୍ତମାନ ସକାଳୁ ଆରମ୍ଭ ହୋଇସାରିଛି। ସବୁଦିନ ସକାଳୁ ପ୍ରଥମତଃ ଥାଏ କି ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ମଧ୍ୟ ଏଠାରେ ସରିଛି ଓ ତାପରେ ଯାହା ଉପଚାର ରହିଛି ମାଙ୍କର ସେଇ ଅନୁସାରେ ପୂଜା ଆରମ୍ଭ ହୋଇଗଲାଣି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ରସୁଲଗଡ଼ ପୂଜା ମଣ୍ଡପର ଡେକୋରେସନ, ଗୋଟେ ଗୁମ୍ଫା ସଦୃଶ ହେଇଛି। ଏଇ ଗୁମ୍ଫା ଭିତରେ ଆଦିମ ସଂସ୍କୃତି, ଆଦିମ ପରମ୍ପରାକୁ ଗୁରୁତ୍ୱ ଦିଆଯାଇଛି। ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ଏପଟେ ମଧ୍ୟ ବିରାଟ ବଡ଼ ଶିବଲିଙ୍ଗ ହେଇଛି। ଯେଭଳି ଗୋଟେ ପର୍ବତ ଭିତରେ ପଶିଲେ, ଗୋଟେ ଗୁମ୍ଫା ଭିତରେ ପଶିଲେ ଯେଭଳି ଭଗବାନ ଥାଆନ୍ତି, ସେଇଭଳି ସଦୃଶ ଏଇ ଶିବଲିଙ୍ଗଟିକୁ ମଧ୍ୟ କରାଯାଇଛି। ଅତି ସୁନ୍ଦର ହେଇଛି ଓ ଶିବଲିଙ୍ଗକୁ ଦେଖିବା ପାଇଁ ହିଁ ଏଠି ଅନେକ ଭକ୍ତଙ୍କ ଭିଡ଼ ଜମିଛି। ମ୍ୟାଡ଼ାମ, କେମିତି ଲାଗୁଛି ଏଇ ଯୋଉ ଶିବଲିଙ୍ଗ ହେଇଛି, କେମିତି ଡେକୋରେସନ କେମିତି ଲାଗୁଛି,
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
କେମିତି ପୂଜା ଏନ୍ଜୟ କଲେ ଏଥରକ?
ବହୁତ ଭଲ ଏନ୍ଜୟ କଲୁ।
ଆଚ୍ଛା, ଆପଣ ଦେଖୁଥିଲେ କି ବହୁତ ଭଲ ହେଇଛି, ବହୁତ ଖୁସି ମଧ୍ୟ ଅଛନ୍ତି। ମ୍ୟାଡ଼ାମ, କେମିତି ଲାଗୁଛି ଯେ ଶିବଲିଙ୍ଗ ହେଇଛି, ଯୋଉ ଡେକୋରେସନ ହେଇଛି, ଗୁମ୍ଫା ସଦୃଶ ହେଇଛି?
ବହୁତ ବଢ଼ିଆ ହେଇଛି, ଏତେ ସୁନ୍ଦର ଲାଗୁଛି କହିବାର ନାହିଁ।
ଆଉ କୋଉ ସବୁ ମଣ୍ଡପ ବୁଲିଲେଣି, କେମିତି ପାଳନ କଲେ ଏଥର ଦଶହରା?
ଏଥର ଯାଇନୁ, ଆମର ଘରେ ଟିକେ ଅସୁବିଧା ଅଛି, ଯାଇପାରିନୁ।
ଆଜି ସକାଳୁ ହିଁ ପଳେଇ ଆସିଛନ୍ତି ମଣ୍ଡପ ବୁଲିବା ପାଇଁ।
ହଁ, କାରଣ ଦେଖି ହେଲାନି, ଲୋକ ଏତେ ଭିଡ଼ ରହୁଛି, ଦେଖି ହଉନି, ସେଥିପାଇଁ ସକାଳୁ ଆସିଛୁ ଭାରି ଦେଖିବାକୁ।
ନିଶ୍ଚିତ ଭାବେ ଯେହେତୁ ସନ୍ଧ୍ୟାବେଳେ ବହୁତ ଭିଡ଼ ରହୁଛି ଓ ରାଜଧାନୀରେ ଯେହେତୁ ଟ୍ରାଫିକ ଜାମ୍ ରହୁଛି, ଟ୍ରାଫିକ ସମସ୍ୟା ବହୁତ ରହୁଛି, ସେଥିପାଇଁ ଲୋକମାନେ ସକାଳୁ ସକାଳୁ ହିଁ ଆସିକି ପୂଜା ମଣ୍ଡପ ବୁଲିବା, ମାଆଙ୍କୁ ଦର୍ଶନ କରିବା ଏସବୁ ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ଆପଣ ଦେଖୁଥିବେ କି ପୂଜା ମଧ୍ୟ ଆରମ୍ଭ ହୋଇସାରିଲାଣି ମାଆଙ୍କ ପାଖରେ, ଯାହା ତାଙ୍କର ନୀତି ରହିଛି ସେ ଅନୁସାରେ ଆରମ୍ଭ ହୋଇସାରିଲାଣି। ଆଉ କିଛି ସମୟ ପରେ ସୂର୍ଯ୍ୟ ପୂଜା ମଧ୍ୟ ହେବ। ତାପରେ ସବୁଠୁ ବଡ଼ କଥା ହେଲା ଯେ ବିଜୟା ଦଶମୀ ଆଜି ଶେଷ ଦିନ ମାଆଙ୍କର। ତାପରେ ମା ଯେଭଳି ଭାବେ ଗୋଟେ ଉତ୍ସାହ ଥିଲା କି ମା ଧରାପୃଷ୍ଠକୁ ଆସିବେ, ଧରାପୃଷ୍ଠକୁ ବିରିଯିବେ, ପୂଜା ହେବ, କିନ୍ତୁ ଆଜି ତାର ଶେଷ ଦିନ, କାରଣ କାଲି ରାବଣ ପୋଡ଼ି ଅଛି। ଆଜି ମହିଷାସୁର ବଧ କରିଥିଲେ ମା, ଦେବତାମାନଙ୍କୁ ରକ୍ଷା କରିଥିଲେ ମହିଷାସୁର କବଳରୁ। ତେବେ ଆଜି ହିଁ ଶେଷ ଦିନରେ ମା ଆଜି ଆମ ସହିତ ରହିବ, ତାପରେ ମା ଧରାପୃଷ୍ଠରୁ ପଳେଇବେ। ତେଣୁ ଆଜିର ଏହି ଶେଷ ଦିନରେ ସମସ୍ତେ ଭରପୁର ଉତ୍ସାହ ଅଛନ୍ତି, ଭରପୁର ଉପଭୋଗ କରିବା ପାଇଁ ଚାହୁଁଛନ୍ତି ଓ ପ୍ରତି ମଣ୍ଡପ ବୁଲିକି କିଭଳି ଭାବେ ମାଆଙ୍କୁ ଦର୍ଶନ କରିପାରିବେ, ମାଆଙ୍କ ପାଖରେ ପୂଜା କରିପାରିବେ।
ଓକେ, ନିଶ୍ଚିତ ଭାବରେ ଆଜି ଭରପୁର ଉତ୍ସାହିତ ଅଛନ୍ତି ସମସ୍ତେ, ଉପଭୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯେଉଁ କଥା ବାରମ୍ବାର କୁହାଯାଉଛି ଯେ ଅସତ୍ୟ ଉପରେ ସତ୍ୟର, ଅନ୍ୟାୟ ଉପରେ ନ୍ୟାୟର ବିଜୟର ପର୍ବ ହେଉଛି ବିଜୟା ଦଶମୀ। ତ ଦେବୀ ପୁଣି ବିଦାୟ ନେବେ ଆଜିର ପୂଜା ପରେ ଏବଂ ବର୍ଷଟିଏ ଅପେକ୍ଷା କରିବା ପାଇଁ ପଡ଼ିବ। ତେଣୁ ସମସ୍ତେ ଆଜି ଏକରତ ମାଙ୍କୁ ଭକ୍ତିପୂତ ପ୍ରଣାମ କରୁଛନ୍ତି, ପ୍ରଣିପାତ କରୁଛନ୍ତି, ତା ସହିତ ସମସ୍ତଙ୍କ ମନରେ ଦୁଃଖ ମଧ୍ୟ ଯେ ମା ବିଦାୟ ନେବେ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ।